ଏଥର ସ୍ନାନ ଯାତ୍ରାରେ ଏକ ଅଲୌକିକ ଘଟଣାକୁ ନେଇ ଚର୍ଚ୍ଚା ହୋଇଥିଲା, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେ ଭିଡିଓଟି ହେଉଛି ଶ୍ରୀ ଜଗନ୍ନାଥଙ୍କ ମଥାରୁ ଫୁଲମାଳ ଖସିବା। ଏକଥା ଶୁଣିଲେ ହୁଏତ ଆପଣଙ୍କ ବିଶ୍ୱାସ ହେଉନଥିବ। ଏହି ଦୃଶ୍ୟ ହେଉଛି ସ୍ନାନ ଯାତ୍ରା ସମୟର। ଗଜପତି ମହାରାଜ ଦିବ୍ୟସିଂହ ଦେବ ମହାପ୍ରଭୁ ଜଗନ୍ନାଥଙ୍କୁ ଆଳତି କରିବା ସମୟରେ ଏହି ଘଟଣା ଘଟିଥିଲା। ତେବେ ଜଗନ୍ନାଥଙ୍କ ମଥାରୁ ଖସିଥିଲା ଫୁଲମାଳ। ଭାଗବତ ବିଶ୍ୱାସୀ ଲୋକେ ଏହାକୁ ଖୁବ୍ ଶୁଭ ସଂକେତ ବୋଲି ବିଶ୍ୱାସ କରନ୍ତି। କେହି କେହି ଏହାକୁ ଅଲୌକିକ ଘଟଣା ବୋଲି କହନ୍ତି। ଏ ସଂକ୍ରାନ୍ତରେ ଆମେ ସେବାୟତଙ୍କ ପ୍ରତିକ୍ରିୟା ନେଇଥିଲୁ। ଜଗନ୍ନାଥଙ୍କ ବାଡ଼ଗ୍ରାହୀ ସେବାୟତ ଜଗନ୍ନାଥ ଦାସ ମହାପାତ୍ର କହିଛନ୍ତି, ଏଭଳି ଏକ ଘଟଣାର ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଥିସହ ତାଙ୍କ ଦେହ ଶୀତେଇ ଯାଇଥିଲା ବୋଲି କନକ ନ୍ୟୁଜ୍କୁ ସେ କହିଛନ୍ତି। ସେଠାରେ ଉପସ୍ଥିତ ଅନ୍ୟ ସେବାୟତମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଠାକୁରଙ୍କ ମଥାରୁ ମାଳ ଖସିବା ସେମାନେ କେବଳ ଶୁଣିଛନ୍ତି। ତେବେ ଏଥର ସ୍ନାନ ଯାତ୍ରାରେ ଏହାକୁ ପ୍ରତ୍ୟକ୍ଷ ଭାବେ ଦେଖିଛନ୍ତି ଏହି ସେବାୟତମାନେ। ସେପଟେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ସମସ୍ତଙ୍କ ମୋବାଇଲରେ ଘୁରି ବୁଲୁଛି ଏହି ଦୃଶ୍ୟ। ଲୋକେ ଏହାକୁ ଅଧିକରୁ ଅଧିକ ସେୟାର କରିବା ଲାଗିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ରୁପଟପ୍ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଲାଲମୋହନ ପଣ୍ଡା। ତ ପ୍ରଥମେ ମୁଁ ସୀମାଞ୍ଚଳ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥଙ୍କର ଅନେକ ମହିମା ରହିଛି ଏବଂ ଏଥିପାଇଁ ଦେଶ ବିଦେଶରୁ ଅନେକ ଭକ୍ତ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେବେ ଯେଉଁଭଳି ଭାବେ ସ୍ନାନଯାତ୍ରା ଆଳତି ସମୟରେ ଦିବ୍ୟସିଂହ ଗଜପତି ମହାରାଜ ଯେଉଁଭଳି ଭାବେ ଆଳତି କରୁଥିଲେ ଏବଂ ସେହି ସମୟରେ ଜଗନ୍ନାଥଙ୍କ ମୁଣ୍ଡରୁ ମାଳ ଖସିଥିଲା, ତ ଏଇ ଆଲୌକିକ ଘଟଣାକୁ ନେଇ କେତେ ଚର୍ଚ୍ଚା ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ କଣ କହୁଛନ୍ତି ଜଗନ୍ନାଥ ପ୍ରେମୀ? ଏବଂ ଏଭଳି ଘଟଣା ପ୍ରଥମ ଥର ଘଟିଛି ନା ପୂର୍ବରୁ କେବେ ଏଭଳି ଘଟଣା ମାନେ ଘଟିଥିଲା?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ଯେ ଏଇଟା ହେଉଛି ମହାପ୍ରଭୁଙ୍କର ଗୋଟେ ଅଲୌକିକ ଘଟଣା। କାହିଁକି ନା ପୂର୍ବରୁ ଅନେକ ଅଲୌକିକ ଘଟଣା ଘଟିଛି, କିନ୍ତୁ ଯେଉଁ ମହାପ୍ରଭୁଙ୍କ ମସ୍ତକରୁ ମାଳ ପଡ଼ିବା ନିହାତି ପକ୍ଷେ ଏଇଟା ପ୍ରଥମ ବୋଲି କହିପାରିବା। ଏବଂ ସେହି ସମୟରେ ଯେଉଁ ଯିଏ ସେଇ ବାଡ଼ର, ଯିଏକି ଜଗନ୍ନାଥଙ୍କ ବାଡ଼ର ଯିଏ ବାଡ଼ଗ୍ରାହୀଙ୍କ ପୁଅ ଥିଲେ, ବଡ଼ ପୁଅ ଥିଲେ, ରାଜକୁମାର ସ୍ୱାଇଁ ମହାପାତ୍ର ଥିଲେ, ଆସି ଯେତେବେଳେ ତା ପୂର୍ବରୁ ଯେତେବେଳେ ଗଜପତି ଆସି ଛେରା ପହଁରା କଲେ, ଯେଉଁ ଆରତି କଲେ, ତା ପୂର୍ବରୁ ତାଙ୍କର ଯାହା ବିଧି ରହିଛି ଯେ ବିଧି ମୁତାବକ ମହାରାଣୀ ଏବଂ ଗଜପତିଙ୍କ ଉଦ୍ଦେଶ୍ୟରେ ଶ୍ରୀଅଙ୍ଗ ବସ୍ତ୍ର ଏବଂ ଫୁଲମାଳ ଦିଆଯାଇଥାଏ। ଏବଂ ସେଇଦିନ ମଧ୍ୟ ସେ ତାଙ୍କର ଯିଏ ଥିଲେ ବରିଷ୍ଠ ସେବାୟତ, ତାଙ୍କୁ ମଧ୍ୟ ସେ କହୁଥିଲେ ଯେ ଆମେ ଗଜପତିଙ୍କୁ କେଉଁ ମାଳଟା ଦେବା ବୋଲି। ଏଇ ଭାବନା ଭିତରେ ସେଇ ସମୟରେ ଠିକ୍ ମହାପ୍ରଭୁଙ୍କ ଉପରୁ ମାଳଟି ପଡ଼ିଯାଇଥିଲା, ତଳକୁ ପଡ଼ିଯାଇଥିଲା। ଯେତେବେଳେ ଗଜପତି ମହାରାଜ ତାଙ୍କ ନୀତି ସମ୍ପାଦନ କରିକି ଯେତେବେଳେ ମହାପ୍ରଭୁଙ୍କୁ ଶରଣପଣ ମୁଣ୍ଡିଆ ମାରୁଥିଲେ, ସେଇ ସମୟରେ ହିଁ ମାଳଟା ପଡ଼ିଯାଇଥିଲା ଏବଂ ସମସ୍ତେ ଗୋଟେ ଚକିତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏଭଳି କିଭଳି ହେଲା, ମହାପ୍ରଭୁଙ୍କର ଏଭଳି କି ମହିମା ଥିଲା। ନିଶ୍ଚିତ ଭାବେ ରିମା ଦେଖନ୍ତୁ, କହିପାରିବା ଇଏ ହେଉଛନ୍ତି ଚଳନ୍ତି ଠାକୁର କହିପାରିବା। ଏବଂ ଏ ତମାମ ପ୍ରସଙ୍ଗ ମୋ ସହିତ ଅଛନ୍ତି ଯିଏକି ରାଜକୁମାର ସ୍ୱାଇଁ ମହାପାତ୍ର, ଯିଏ ଅଙ୍ଗେ ଲିଭେଇଛନ୍ତି ସେ ସମୟରେ। ଆମେ ତାଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା। ରାଜକୁମାର, କ'ଣ ଥିଲା ସେ ସମୟର ଘଟଣା, କ'ଣ ଥିଲା ଯେତେବେଳେ ଆମେ ଦେଖୁଛୁ ଭିଜୁଆଲ୍ସ ମଧ୍ୟ ସ୍ପଷ୍ଟ କରୁଛି, ଯେତେବେଳେ ଗଜପତି ମହାରାଜ ଯେତେବେଳେ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କ ଏବଂ ଆପଣଙ୍କ ବାଡ଼ରେ ଯେତେବେଳେ ପ୍ରଣାମ କରୁଛନ୍ତି, ସେଇ ସମୟରେ ହିଁ ମହାପ୍ରଭୁଙ୍କ ମସ୍ତକରୁ ଗୋଟେ ବିରାଟ ବଡ଼ ମାଳ ତଳେ ପଡ଼ିଯାଇଛି ଗଜପତିଙ୍କ ପାଖରେ।
ଗଜପତି ମହାରାଜ ଯିଏ ଆମର ପ୍ରଥମ ସେବକ ଜଗନ୍ନାଥଙ୍କର, ସିଏ ଆସନ୍ତି ଛେରା ପହଁରା କରିବାକୁ। ସେଇ ସମୟରେ ଆମେ ବାଡ଼ଗ୍ରାହୀ, ଆମର କର୍ତ୍ତବ୍ୟ ଥାଏ କି ଜଗନ୍ନାଥଙ୍କ ଶ୍ରୀଅଙ୍ଗଙ୍କର ବସ୍ତ୍ର ଆଉ ଗୋଟେ ମାଳ ଗଜପତି ମହାରାଜଙ୍କୁ ପିନ୍ଧେଇ ଦେଉ, ଆଉ ଗୋଟେ ଶ୍ରୀଅଙ୍ଗ ବସ୍ତ୍ର ମାଳ ରାଣୀ ମାତାଙ୍କୁ ଆମେ ଦବୁ ବୋଲିଆ। ସେତେବେଳେ ସମସ୍ତଙ୍କ ଯେତେବେଳେ ମହାରାଜ ଗଜପତି ମହାରାଜ ଆସିକି ଆଳତି କରୁଥିଲେ, ସେତେବେଳେ ସମସ୍ତେ ଭାବବିହ୍ୱଳ ହେଇକି ଜଗନ୍ନାଥଙ୍କର ପାଖରେ ତାଙ୍କର ଭକ୍ତିରେ ଲୀନ ହେଇଯାଇଥିଲେ। ହଠାତ୍ ଆମେ ଦେଖିଲୁ ଗୋଟେ ମାଳ ତଳକୁ ଖସିଗଲା। ସେତେବେଳେ ମୁଁ ଗୋଟେ ଆମ ବଡ଼ ଭାଇଙ୍କୁ କହିଥିଲି ଗୋଟେ ଭଲ ମାଳ ରଖନ୍ତୁ, ଯେଉଁଟା ଆମେ ଗଜପତି ମହାରାଜଙ୍କୁ ଦେବା। ସେଇ ଟାଇମ୍ରେ ଯେତେବେଳେ ଏଇ ମାଳ ପଡ଼ିଗଲା, ଆମେ ଏଇ ମାଳଟା ଗଜପତି ମହାରାଜଙ୍କୁ ପିନ୍ଧେଇଲୁ। ଆଉ ତାଙ୍କୁ ବି ସିଏ ବି ଜାଣିଛନ୍ତି କି ଯେଉଁ ମାଳଟା ପଡ଼ିଲା ସେ ମାଳଟା ସେ ପିନ୍ଧିଛନ୍ତି ବୋଲି।
ସେ ସମୟରେ କ'ଣ ମୁହୂର୍ତ୍ତ ଥିଲା?
ମୁହୂର୍ତ୍ତ ଶୁଣନ୍ତୁ, ଇଏ ଜଗନ୍ନାଥ ହେଲା ଭାବର ଠାକୁର। ସମସ୍ତେ ଭାବରେ ଥିଲେ, ଏଇଠି କିଏ କଥା ହୁଅନ୍ତିନି କି କିଛି କରନ୍ତିନି। ଯାହା ମୁହୂର୍ତ୍ତ ସବୁ ଭାବବିହ୍ୱଳ ମୁହୂର୍ତ୍ତ। ଆପଣ ତାଙ୍କ ପାଖରେ ଯେତେବେଳେ ଥିଲାବେଳେ ଯେଉଁ କହନ୍ତିନି ଆପଣ ସବୁ କିଛି ଭୁଲିଯିବେ, ତାଙ୍କର ସେବା ତାଙ୍କ ଭାବରେ ହିଁ ରହିବେ। ତ ସେଇଟା ଗୋଟେ ଭାବର ମୁହୂର୍ତ୍ତ, ସମସ୍ତେ ଭାବରେ ହିଁ ଠାକୁରଙ୍କୁ ପୂଜା ଯାପନ କରିକି ଭାବରେ ହିଁ ସମସ୍ତେ ଥିଲେ। ସେ ମୁହୂର୍ତ୍ତଟା ହେଲା ଭାବର, ଆଉ ସେଇ ମୁହୂର୍ତ୍ତଟା ତାକୁ ବର୍ଣ୍ଣନା କରିଯାଏନି, ସେଟାକୁ ଫିଲ୍ କରିଯାଏ।
ଗୋଟେ କଥା ହେଲା, ଯେହେତୁ ଆପଣଙ୍କ ବାପା ହେଉଛନ୍ତି ସେଇ ବାଡ଼ର ମୁଖ୍ୟ ବାଡ଼ଗ୍ରାହୀ ଥିଲେ, ଜଗନ୍ନାଥଙ୍କ ବାଡ଼ର ମୁଖ୍ୟ ବାଡ଼ଗ୍ରାହୀ, ଏବଂ ଏହା ପୂର୍ବରୁ ଏଭଳି କେବେ ଅଲୌକିକ ଘଟଣା ଘଟିଥିଲା ଆପଣ ବାପାଙ୍କଠୁ ଶୁଣିଛନ୍ତି ନା ଆପଣ ନିଜେ କେବେ ଅଙ୍ଗେ ଲିଭେଇଛନ୍ତି?
ଜଗନ୍ନାଥ ହେଲା ଜିଅନ୍ତା ଠାକୁର ଏ ବିଶ୍ୱର।
ସିଏ ଜିଅନ୍ତା ଠାକୁର, ସିଏ ତ ସବୁଠୁ ଗୋଟେ ବଡ଼ ଆଲୌକିକ ଜିନିଷ। ଆମେ ତାଙ୍କୁ ଗୁପ୍ତ ସେବା କରୁଛୁ, ବହୁତ ଜିନିଷ ଆମେ ଇଏ କରୁଛୁ। ଯେଉଁ ଗୁପ୍ତ ସେବା ଆମେ ଆପଣଙ୍କୁ ବି ଜଣେଇ ହେବନି, କାରଣ ସେଇଟା ତା ନାଁ ହେଲା ଗୁପ୍ତ ସେବା। ତା ଦେହରେ ବି ବହୁତ ଜିନିଷ ଆମେ ଇଏ କରୁଛୁ। କାରଣ ଦେଖନ୍ତୁ, ସିଏ ଏତେ ତାଙ୍କ ଦେହରେ ଶକ୍ତି ଆଉ ଏତେ ଜିନିଷ ଅଛି, ଯାହାଦ୍ୱାରା ବିଶ୍ୱ ଆମର ଆଜି ଯାଇକି ବିଶ୍ୱରେ ସେଇ ଜାଗା ବିଶ୍ୱଟା ରହିଛି ଆମର। ସିଏ ହେଲା ବ୍ରହ୍ମାଣ୍ଡ। ଆଉ ଆଲୌକିକ ଜିନିଷ ତ ସବୁବେଳେ ତ ନବକଳେବରରେ ଆମେ ଗଲୁ, ଆପଣ ଲାଇଭଲି ବି ଦେଖିଲେ କେତେ ଜିନିଷ ହେଇଛି। ମୁଁ ଯେତେବେଳେ ଆଜ୍ଞାମାଳ ବି ନେଲି, ମୋତେ ଲାଗିଲା ଯେମିତି ମୋ ଦେହରେ ଗୋଟେ କରେଣ୍ଟ ମାରିଗଲା, ମୋତେ ଗୋଟେ ଯେମିତି ମୁଁ କିଛି ନୁହେଁ। ଆମେ ଯେଉଁ ଆମେ କହୁନୁ ଆମେ କରିଦେଲୁ, ଏଇଟା ସବୁ ମିଛ କଥା। ଯେତେବେଳେ ତମେ ଆପଣ ତାଙ୍କ କାର୍ଯ୍ୟରେ ଅଛି, ଆପଣ ଜାଣିବେ ସିଏ ଆପଣଙ୍କୁ କିଛି ଗୋଟେ ଶକ୍ତି ଦେବ, ଯାହା ତା କାର୍ଯ୍ୟ ଆପଣ କିଛି ନ ଜାଣିକି ବି କରିଦେବେ। ଆପଣ ତାଙ୍କ କାର୍ଯ୍ୟରୁ ବାହାରି ଯାଆନ୍ତୁ, ଆପଣ ଗୋଟେ ଜେନେରାଲ ମଣିଷ ହେଇଯିବେ, କିଛି ବି କରିପାରିବେନି। ଯେତେବେଳେ ଆପଣ ତା କାର୍ଯ୍ୟରେ ଲିପ୍ତ ଅଛନ୍ତି, ସିଏ କ'ଣ କରିବ, ଆପଣଙ୍କୁ ଏମିତି ଗୋଟେ ଶକ୍ତି ଦେବ କି ତାଙ୍କ କାର୍ଯ୍ୟ ଯେମିତି ସବୁ ଭଲ ଭାବରେ ସମ୍ପୂର୍ଣ୍ଣ ହେଇଯିବ। ଆଉ ସେ ଆପଣଙ୍କୁ ଗୋଟେ ଅଲଗା ପାୱାର ଦେବ। ଆପଣ ମୋତେ ଅନ୍ୟ ଟାଇମ୍ରେ କହିବେ କି ଯେତେବେଳେ ମୋ ସେବା ନଥିବ ତାଙ୍କ ପାଖକୁ ଯିବାକୁ ମୋ ହାତ ଗୋଡ଼ ବି ଯିବନି, କାରଣ ସେତେବେଳେ ସେ ଶକ୍ତି ନଥାଏ ଆମ ପାଖରେ।
ନିହାତି ପକ୍ଷେ ଆଉ ଏଭଳି ମାଳ ପଡ଼ିବା କେବେ ପୂର୍ବରୁ ଘଟଣା ଘଟିଥିଲା ନା ଏଇ ସ୍ନାନ ପୂର୍ଣ୍ଣିମା, ଗତ ସ୍ନାନ ପୂର୍ଣ୍ଣିମା ପ୍ରଥମ ଘଟଣା?
ଯେତେବେଳେ ଆମେ ମା ମଙ୍ଗଳାଙ୍କ ମନ୍ଦିରରେ ଯାଇକି ଇଏ କରିଥିଲୁ ଦାରୁ ପାଇଁ, ସେତେବେଳେ ବି ମାଳ ଖସିଥିଲା ମା ମଙ୍ଗଳାଙ୍କର। ବହୁତ ଲୋକ ବି ସେଇଠି ଦେଖିଛନ୍ତି ମାଳ ଖସେ ବହୁତ ଜାଗାରେ ଲୋକ ଭକ୍ତି ଭାବରେ। ଦେଖନ୍ତୁ ଆଜ୍ଞା, ଯେତେବେଳେ ମହାପ୍ରଭୁ ଯେତେବେଳେ ଆସିଛନ୍ତି ସ୍ନାନ ବେଦୀ ଉପରୁ, ମହାପ୍ରଭୁ ହେଲା ଭକ୍ତଙ୍କ ଭଗବାନ। ଆମ ସେବକମାନଙ୍କ ଭକ୍ତି, ହଜାର ହଜାର କୋଟି କୋଟି ଜନସାଧାରଣ ତାଙ୍କ ଭକ୍ତି, ତାଙ୍କ ଭକ୍ତି ଯେତେବେଳେ ତାଙ୍କ ପାଖକୁ ଆସୁଛି, ତାଙ୍କ ଭକ୍ତି ସେ ଟାଣି ହେଇକି ଆସୁଛନ୍ତି। ଆଉ ସିଏ ଯେତେବେଳେ ସେଇଠି ରହୁଛନ୍ତି, ସିଏ ଆସିଲା ବେଳେ ବିନା ଭକ୍ତିରେ ଭଗବାନ କେବେ, ଇଏ ଗୋଟିଏ ଠାକୁର ଯିଏ ଆସନ୍ତି ବାହାରକୁ ମୋ ସେବକମାନଙ୍କୁ, ମାନେ ମୋ ଭକ୍ତମାନଙ୍କୁ ଦର୍ଶନ ଦେବାକୁ। ତାଙ୍କ ସବୁ ଜିନିଷ ଆଲୌକିକ, ଆଲୌକିକ ନୁହଁ ଆଜିକା।
ନିହାତି ପକ୍ଷେ ରୀମା, ଯାହା ଆମକୁ ରାଜକୁମାର ସ୍ୱାଇଁ ମହାପାତ୍ର ଯାହା କହୁଥିଲେ, ଇଏ ହେଲା ଭକ୍ତର ଭଗବାନ କହିପାରିବା। ସେଥିପାଇଁ ତ ମହାପ୍ରଭୁ 9 ଦିନ ଧରିକି ବାହାରକୁ ପଳେଇ ଆସନ୍ତି, ରତ୍ନ ସିଂହାସନ ଛାଡ଼ିକି ଭକ୍ତକୁ ଦେଖାଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। ଇଏ ନିଶ୍ଚିତ ଭାବେ ଏକ ଅଲୌକିକ ଘଟଣା। ପୂର୍ବରୁ କେବେ ମଧ୍ୟ ରତ୍ନ ଯୋଉ ସ୍ନାନ ମଣ୍ଡପରେ କେବେ ମାଳ ପଡ଼ିବା ଦେଖାଯାଇନଥିଲା ଏବଂ ପ୍ରଥମ ଥର ପାଇଁ ଦେଖାଯାଉଛି।
ଅନେକ ମହିମା ରହିଛି ଜଗନ୍ନାଥଙ୍କର। ତେବେ ସୀମାଞ୍ଚଳ, ମୁଁ ଆପଣଙ୍କୁ ଏଇଠି ଅଟକେଇବା ପାଇଁ ଚାହିଁବି। ମୁଁ ମୋ ସହଯୋଗୀ ଅଛନ୍ତି ଲାଲମୋହନ, ରୁଫଟପ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଲାଲମୋହନ ପଣ୍ଡା, ମୁଁ ତାଙ୍କ ପାଖକୁ ଯିବାକୁ ଚାହିଁବି। ଲାଲମୋହନ, ଆପଣ ପୁରୀର ବାସିନ୍ଦା ପ୍ରଥମତଃ, ଏବଂ ଆପଣ ପୁରୀର ଜଗନ୍ନାଥଙ୍କର ମହାନ ସମ୍ପର୍କରେ ଅନେକ ଆଗରୁ ଶୁଣିଥିବେ, ଦେଖିଥିବେ ଅଲୌକିକ ଘଟଣା। ତେବେ ଏଇ ଯୋଉ ସ୍ନାନଯାତ୍ରା ସମୟରେ ଯୋଉ ଘଟଣା ଘଟିଛି, ତ ଆପଣ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଏହାକୁ କେମିତି ଦେଖୁଛନ୍ତି?
ରୀମା, ଦେଖନ୍ତୁ, ଇଏ ହେଲେ ବିଶ୍ୱ ନିୟନ୍ତା ଠାକୁର ଶ୍ରୀ ଜଗନ୍ନାଥ ତତ୍ତ୍ୱ, ଶ୍ରୀ ଜଗନ୍ନାଥ ଧର୍ମ ସହିତ ଯେଉଁମାନେ ଜଡ଼ିତ ରହିଛନ୍ତି, ପୁରୀର ବାସିନ୍ଦା ହିସାବରେ ମୁଁ ନିଜେ ପିଲାଦିନ ମଧ୍ୟ ଜଗନ୍ନାଥଙ୍କ ସହିତ ଜଡ଼ିତ ରହିଛି। ଇଏ ହେଲେ ଭକତ ଭାବରେ ବନ୍ଧା। ଇଏ ଠାକୁର ତାଙ୍କ ପାଖରେ ଥାଆନ୍ତି, ଯେଉଁଠି ତାଙ୍କ ଭକ୍ତମାନେ ଥାଆନ୍ତି ଠାକୁର ସେଇଠି ଥାଆନ୍ତି। ତ ଏଇ ଯେଉଁ ଫୁଲମାଳ ଘଟିବା ଘଟଣା, ଫୁଲମାଳ ଖସିବା ଘଟଣା, ଏ ନିଶ୍ଚିତ ଭାବେ ଏକ ଅଲୌକିକ ଘଟଣା। କେବଳ ଏଇ ଘଟଣା ନୁହଁ ରୀମା, ଶ୍ରୀ ଜଗନ୍ନାଥ ଧର୍ମ ସହିତ ଜଡ଼ିତ ପ୍ରତ୍ୟେକଟି ଜିନିଷକୁ ଆପଣ ତର୍ଜମା କରନ୍ତୁ, ସେ ରଥଯାତ୍ରା ହେଉ, ସେ ନବକଳେବର ହେଉ, ପ୍ରତ୍ୟେକ ସମୟରେ ଆପଣ ଦେଖିବେ କିଛି ନା କିଛି ଅଲୌକିକ ଘଟଣା ଘଟିଥାଏ। କେଉଁଠି ଦାରୁ ରହିଛି, ସେ ଦାରୁର ସନ୍ଧାନ କେମିତି ହେବ, କେଉଁଠି ଗଛ ହେଇଥିବ, ସେ ସମ୍ପର୍କରେ ସୂଚନା କେମିତି ମିଳିବ, ଆପଣ ଥରେ ଚିନ୍ତା କରନ୍ତୁ। ଏ ବିଷୟରେ ମଧ୍ୟ ଯେତେବେଳେ ମା ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ନ୍ତି, ସେତେବେଳେ ଯାଇକରି ଦର୍ଶନ ଦିଅନ୍ତି ଠାକୁର ଏବଂ ପ୍ରଭୁ ଜଣାନ୍ତି ଯେ ଏଇ ଜାଗାରେ ଗଛ ଅଛି, ଏଇଠି ମୁଁ ଅଛି। ନିଜ ସୂଚନା ନିଜେ ଦିଅନ୍ତି ପ୍ରଭୁ। ସେ ଭକ୍ତଙ୍କ ଠାକୁର, ତେଣୁ ଯିଏ ଭକତ ଭାବରେ ବନ୍ଧା ସିଏ କେମିତି ଭକ୍ତଠୁ ଦୂରେଇ ରହିବେ? ତେଣୁ ଏଠି ତାଙ୍କର ସେବକ ଯିଏ କୁହାଯାଏ ଗଜପତି ମହାରାଜ, ଯେତେବେଳେ ସେଠି ଅଛନ୍ତି, ପୂଜା କରୁଛନ୍ତି, ଆଳତି ଚାଲୁଛି, ସେହି ସମୟରେ ଫୁଲମାଳ ଖସିବା ଏକ ନିଶ୍ଚିତ ରୂପେ ଆଶୀର୍ବାଦର କଥା ଏବଂ ଏକ ଅଲୌକିକ ଘଟଣା। ଯେଉଁ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ସେମାନେ ଯଦି ଆଜି ଏଇ ଦୃଶ୍ୟ ଦେଖୁଥିବେ ରୀମା, ନିଶ୍ଚିତ ଭାବେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବବିହ୍ୱଳତା ରହିଛି ସେମାନଙ୍କ ମନରେ ତା ଉଦ୍ରେକ ହେଉଥିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଏଇ ଘଟଣା ନୁହେଁ, ପୂର୍ବରୁ ଏଭଳି ଅନେକ ଘଟଣା ଘଟିଛି ଯେଉଁଥିରେ ଅଲୌକିକତାର ପ୍ରମାଣ ରହିଛି। କେତେବେଳେ ରଥ ଚାଲୁଥିବ, ରଥ ଅଧାରେ ଅଟକିଗଲା, କାହିଁକି ଅଟକିଗଲା ଶ୍ରୀ ଜଗନ୍ନାଥଙ୍କ ରଥ, ସେଥିରେ ମଧ୍ୟ ଅଲୌକିକତା ଥାଏ। ଏଠି ଦାସିଆ ବାଉରୀ କଥା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ଜଗନ୍ନାଥ ତାଙ୍କ ଭକ୍ତଙ୍କ ସହିତ ଏତେ ଭାବରେ ଜଡ଼ିତ ଥାଆନ୍ତି, ଯେତେବେଳେ ଦାସିଆ ବାଉରୀ ଆସିଛନ୍ତି ଏବଂ ଜଗନ୍ନାଥଙ୍କ ପାଖକୁ ଯାଇପାରୁନାହାନ୍ତି, ସେତେବେଳେ ତାଙ୍କ ହାତରୁ ମଧ୍ୟ ନଡ଼ିଆ ନେଉଛନ୍ତି ପ୍ରଭୁ। ତ ଏମିତି ଅନେକ ଅଲୌକିକ ଘଟଣା ପୂର୍ବରୁ ମଧ୍ୟ ପୁରାଣରେ ବର୍ଣ୍ଣିତ ରହିଛି। ଆଜି ମଧ୍ୟ ଏଭଳି ଘଟଣା ଘଟୁଛି, ଯାହାକି ଭକ୍ତମାନଙ୍କ ମଧ୍ୟରେ ସେଇ ପୁରୁଣା ବିଶ୍ୱାସ, ଜଗନ୍ନାଥ ଧର୍ମ ପ୍ରତି ସେଇ ସାତ୍ୱିକତା, ସେଇ ଧାର୍ମିକ ଭାବନା ଉଦ୍ରେକ କରୁଛି। ରୀମା।
ତେବେ ନିହାତି ଭାବେ ଲାଲମୋହନ, ପୁଣି ସୀମାଞ୍ଚଳଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସୀମାଞ୍ଚଳ, ଏଇ ଯୋଉ ଘଟଣା ଘଟିଲା, ବର୍ତ୍ତମାନ ପୁରୀରେ ୟାକୁ ନେଇ କେତେ ଚର୍ଚ୍ଚା ସୃଷ୍ଟି ହୋଇଛି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରେ ଇଏ ତ ଗୋଟେ ମହାପ୍ରଭୁଙ୍କ ଅଲୌକିକ ଘଟଣା ଏବଂ ଯେଭଳି ଭାବରେ ଏଇଠୁ ନିଶ୍ଚିତ ଭାବେ ଗୋଟେ ସ୍ପଷ୍ଟ ହେଇଯିବ, ଆମେ ରିମା କହିପାରିବା ଗଜପତି ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ। ଗଜପତି ଏବଂ ମହାପ୍ରଭୁଙ୍କ ଭିତରେ କ'ଣ ସମନ୍ୱୟ ରହିଛି, କେତେ ସମ୍ପର୍କ ରହିଛି, ଏଇ ଫୁଲମାଳରୁ ହିଁ ସ୍ପଷ୍ଟ ବାରି ହେବ। କାହିଁକିନା ଏଥିପାଇଁ ମଧ୍ୟ ଆଜି ଆମେ ପୁରୀର କିଛି ଜନସାଧାରଣଙ୍କ ସହିତ ଆଲୋଚନା କରୁଥିଲେ। ସେମାନେ କହିବା କଥା ଆମ ଠାକୁର ଏବଂ ନିଶ୍ଚିତ ଭାବେ ବିଶ୍ୱ ନିୟନ୍ତା ରହିଛନ୍ତି ଏବଂ ଏଇ ଜିଅନ୍ତା ଠାକୁର ଡାକିଲେ ଓ କରନ୍ତି, ଏଭଳି ଭାବରେ ରହିଛି। ଏବଂ ସେଥିପାଇଁ ତ ସାଧାରଣତଃ ଆମେ ଦେଖିବା ଯେତେବେଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ହୁଏ ରିମା, ସେହି ସମୟରେ ସ୍ଥାନୀୟ ଲୋକମାନେ ହିଁ ଯାଇଥାନ୍ତି ଏବଂ ପୁରୀ ସହରର ସ୍ଥାନୀୟ ବାସିନ୍ଦାମାନେ ଯାଇଥାନ୍ତି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। ଏବଂ ଯେତେବେଳେ ବଡ଼ ସିଂହାର ବେଶ ରାତ୍ର 12ଟା ହଉ, 1 ହଉ, 2ଟା ହଉ, ସେହି ସମୟରେ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ଯାଇଥାନ୍ତି। ଏଭଳି ଭାବେ ରହିଛି। ଏବଂ ନିହାତି ପକ୍ଷେ କହିପାରିବା ଆଜି ଆସ୍ଥାର ଭାଜନ ହେଇଛି ମହାପ୍ରଭୁ ଏବଂ ସବୁବେଳେ ବିଶ୍ୱ ନିୟନ୍ତା ଏବଂ ସବୁବେଳେ ପ୍ରତ୍ୟେକଟି କୋଣ ଅନୁକୋଣରେ ମହାପ୍ରଭୁଙ୍କର ଯେଉଁ ଯାହା ରହିଛି ଭାବନା ରହିଛି ଏବଂ ଭକ୍ତି ଭାବନା ସହିତ ଯୋଡ଼ି ହେଇ ରହିଛି। ଏହି ନିଶ୍ଚିତ ଭାବେ ଦେବସ୍ନାନ ମଣ୍ଡପରେ ଯେଉଁଭଳି ଭାବରେ ଫୁଲମାଳା ପଡ଼ିବା ଘଟଣା ହେଉ କିମ୍ବା ନବକଳେବର ସମୟରେ ଦାରୁ ଚିହ୍ନଟ ପ୍ରକ୍ରିୟାରେ ହେଉ ମଙ୍ଗଳାଙ୍କ ପାଖରୁ ଫୁଲମାଳ ପଡ଼ିବା ଏବଂ ପୂର୍ବରୁ ଯେଭଳି ଭାବରେ ଆମେ ନେଉଥିଲେ ରାମକୃଷ୍ଣ ଦାସ ମହାପାତ୍ର ଯେଭଳି ତାଙ୍କର ଗୋଟେ ଅନୁମତି ଦେଉଥିଲେ ଯେ ବିଗ୍ରହଙ୍କୁ ଯେତେବେଳେ ସେ ସେବା କରିବାକୁ ଯାଆନ୍ତି ଗୁପ୍ତ ସେବା, ସେ ଗୋଟେ ଅଟୋମେଟିକ୍ ମାନେ ଗୋଟେ ଯାହା କୁହନ୍ତି ଗୋଟେ ଆଲୁଅ ଜଳିଗଲା ସେଭଳି ଭାବରେ କହୁଥିଲେ। ଏବଂ ଯେଉଁଭଳି ଭାବରେ ଜଗନ୍ନାଥ ସ୍ୱାମୀ ମହାପାତ୍ର ଆମେ ତାଙ୍କ ସହିତ ମଧ୍ୟ ଘରେ ଆଲୋଚନା କରିଥିଲେ, ସେ କହିବା କଥା ଇଏ ମହାପ୍ରଭୁଙ୍କର ଅନେକ ଅଲୌକିକ କାହାଣୀ ରହିଛି ଯାହାକି ତାଙ୍କର ପ୍ରତ୍ୟେକଟି ଅଙ୍ଗରେ ଭେଦିଛନ୍ତି। ସେ କହିବା ଯେତେବେଳେ ନବକଳେବର ସମୟ ପୂର୍ବରୁ ସେ ଯାଉଥିଲେ ସେ ସମୟରେ ମହାପ୍ରଭୁ ତାଙ୍କ ପଛେ ପଛେ ଯାଆନ୍ତି, ଏଭଳି ଭାବରେ ରହିଛି ତାଙ୍କର ଅଙ୍ଗେଲିଭା କାହାଣୀ ରହିଛି। ସେ ଯେତେବେଳେ ଦାରୁ ବିଗ୍ରହ ପାଇଁ ଏବେ ତ ଆଧୁନିକତା ଛାପ ପଡ଼ିଲାଣି, ଯେତେବେଳେ ଆଧୁନିକତାର ଛାପ ନଥିଲା ସେ ସମୟରେ ମହାପ୍ରଭୁ ତାଙ୍କ ପଛେ ପଛେ ଯାଆନ୍ତି। ଯେତେବେଳେ ସେ ଜଙ୍ଗଲ ଭିତରେ ଯାଆନ୍ତି ଦାରୁ ଖୋଜିବା ପାଇଁ, ସେ ସମୟରେ ମହାପ୍ରଭୁ ତାଙ୍କ ଭିତରେ ଯାଆନ୍ତି ଏବଂ ସେତେବେଳେ ତାଙ୍କ ଭିତରେ ଗୋଟେ ଉଦ୍ରେକ ଜାତ ହୁଏ ଏବଂ ସେତେବେଳେ ତାଙ୍କ ମନ ଆଉ ସାହସ ପଳେଇ ଆସେ ନା କିଛି ଅସୁବିଧା ହେବନି, ସେ ବଣ ଜଙ୍ଗଲ ଖୋଜନ୍ତି ଦାରୁ ଖୋଜିବା ପାଇଁ। ଏଭଳି ଭାବରେ ଅନେକ ଅନୁଭୂତି ରହିଛି। ନିହାତି ଭାବେ କହିପାରିବା ଇଏ ହେଉତ ଜିଅନ୍ତା ଠାକୁର ଏବଂ ଯେଭଳି ଭାବରେ ଅଲୌକିକ ଘଟଣାମାନ ଘଟି ଚାଲିଛି, ଯେଭଳି ଭାବରେ ଗଜପତି ଏବଂ ମହାପ୍ରଭୁଙ୍କ ଭିତରେ ଯେଉଁଭଳି ଭାବରେ ସମ୍ପର୍କ ସେ ନିଶ୍ଚିତ ଭାବେ ଆଜି ସମାଜ ଜାଣିଛି। ଏବଂ ଯେଭଳି ଫୁଲମାଳା ପଡ଼ିଲା ନିହାତି ପକ୍ଷେ ଏକ ଆଶ୍ଚର୍ଯ୍ୟ ଘଟଣା, ଯେଭଳି
ନିହାତି ଭାବେ ସୀମାଞ୍ଚଳ ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ଏବଂ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଜଗନ୍ନାଥଙ୍କ ନେଇ ଯେଉଁ ଭକ୍ତି ଯେଉଁ ବିଶ୍ୱାସ ରହିଥିଲା ତାହା ଏଇ ଘଟଣା ପରେ ଆହୁରି ବଢିଯିବ ବୋଲି ଆମେ କହିପାରିବା। ଧନ୍ୟବାଦ ସୀମାଞ୍ଚଳ ଏବଂ ଲାଲମୋହନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମୋ ସହ ସିଧାସଳଖ ଯୋଡ଼ିଥିଲେ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ମୋ ସହଯୋଗୀ ଲାଲମୋହନ ପଣ୍ଡା, ଯିଏକି ଅଧିକ ଆଲୋଚନା କରୁଥିଲେ।